ମୁମ୍ବାଇ ବିମାନ ବନ୍ଦରରେ ସଲମାନଙ୍କୁ ଅଟକାଇଥିବା ଓଡ଼ିଆ ଯବାନଙ୍କ ଉପରେ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏନେଇ ଟ୍ୱିଟ୍ କରି ସିଆଇଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଯବାନଙ୍କ ଡ୍ୟୁଟିକୁ ସିଆଇଏସ୍ଏଫ୍ ପକ୍ଷରୁ ପ୍ରଶଂସା କରାଯାଇଛି। ମୁମ୍ବାଇ ବିମାନ ବନ୍ଦରରେ ସଲମାନଙ୍କୁ ଅଟକାଇ ଚର୍ଚ୍ଚାକୁ ଆସିଥିଲେ ନୟାଗଡ଼ର ସୋମନାଥ ମହାନ୍ତି। ଏୟାରପୋର୍ଟରେ ସଲମାନ ମାସ୍କ ପିନ୍ଧିନଥିଲେ ଏବଂ ତାଙ୍କ କାଗଜପତ୍ର ଯାଞ୍ଚ ପାଇଁ ଅଟକାଇଥିଲେ ଓଡ଼ିଆ ଯବାନ। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଖବର ଆସିଥିଲା। ତାଙ୍କ ମୋବାଇଲ ଜବତ କରିଥିବା ଚର୍ଚ୍ଚା ହୋଇଥିଲା। ତାଙ୍କ ବିରୋଧରେ ସେହିପରି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସିଆଇଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଟାଇଗର 3ର ସୁଟିଂ ପାଇଁ ଏକ ଘରୋଇ ଜେଟ୍ ରୁଷିଆ ଯିବା ଲାଗି ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିଲେ ଅଭିନେତା ସଲମାନ ଖାନ। ପ୍ରଶଂସକ ଏବଂ ଫଟୋଗ୍ରାଫରଙ୍କ ଭିଡ଼ ଭିତରେ ସଲମାନ ବିମାନ ବନ୍ଦର ଗେଟ୍ରେ ପହଞ୍ଚିବା ପରେ ତାଙ୍କୁ ପାସପୋର୍ଟ ଏବଂ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପାଇଁ ଅଟକାଇଥିଲେ ସୋମନାଥ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।